ଯେତେ କାଟିଲେ ସେତେ ବାହାରୁଛି। କେବେ ମୂଳରୁ ସଫା ହେବ ଗଞ୍ଜେଇ କେହି ବି ଜାଣିପାରୁନାହାନ୍ତି, କାରଣ ପ୍ରତିବର୍ଷ ଚଢ଼ାଉ ହେଉଛି ଆଉ ଗଞ୍ଜେଇ ବାହାରୁଛି। ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ଏବେ ପୋଡ଼ାଯାଇ ନଷ୍ଟ କରାଯାଉଛି। ଶତାଧିକ ମାମଲା ସହ ବେଆଇନ ଚାଷୀଙ୍କୁ କେବେ ଗିରଫ କରାଯିବ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ବି ସୃଷ୍ଟି ହେଲାଣି। ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ଦୁର୍ଗମ ଓ ଅପହଞ୍ଚ ସ୍ଥାନରେ ଗଞ୍ଜେଇ ଚାଷ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଉଥିବା କୁହାଯାଉଛି। ପ୍ରତିବର୍ଷ ବ୍ୟାପକ ପରିମାଣରେ ଗଞ୍ଜେଇ ଗଛ କଟା ବି ଯାଉଛି। ହେଲେ ଏହି ଜମି କାହାର ମାଲିକାନାରେ ଅଛି ନା ସରକାରୀ ଜାଗାରେ ଚାଷ ହେଉଛି, ତାହାର କିଛି ତଥ୍ୟ କାହାରି ହାତରେ ନାହିଁ। ତାକୁ ନେଇ ଏବେ ସାଧାରଣ ଆଲୋଚନା ହେଉଛି। ତେବେ ଏଠାକାର ବହୁ ଅଞ୍ଚଳ ପାହାଡ଼ ଓ ଜଙ୍ଗଲିଆ ହୋଇଥିବାରୁ ଏହାର ଫାଇଦା ଉଠାଇ ଅପହଞ୍ଚ ସରକାରୀ ଜାଗାକୁ ଟାର୍ଗେଟ କରୁଛନ୍ତି ଚୋରା ବେପାରୀ। ସେମାନେ ବାହାର ଅଞ୍ଚଳର ଚାଷୀଙ୍କୁ ଏଠାକୁ ପଠାଇ ବେଆଇନ ଭାବେ ଚାଷ କରିବା ସହ କୋଟି କୋଟି ଟଙ୍କା ଆୟ କରୁଛନ୍ତି ବୋଲି ଏବେ ଶୁଣିବାକୁ ମିଳୁଛି। ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ 35 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ପକ୍ଷରୁ ମାଝିଗୁଡ଼ା ପଞ୍ଚାୟତର ଉଲଦାନପୁଟ, ମହୁଲପୁଟ ଓ କାତପଡ଼ା ଅଞ୍ଚଳରୁ ବେଆଇନ ଭାବେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତେବେ ସୂଚନା ଅନୁସାରେ ବୈପାରିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବେଆଇନ ଭାବରେ ଲାଗିଥିବା ଗଞ୍ଜେଇ ଗଛ ପ୍ରାୟ 35 ଏକରକୁ ନଷ୍ଟ କରାଯାଇଥିବା ସୂଚନା ମିଳିଛି, ଯାହାକି ସୂଚନା ଦେଇଛନ୍ତି ଥାନା ଏଏସ୍ଆଇ ବିଷ୍ଣୁ ଶବର। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।